ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଅକ୍ଟୋବର 1 ତାରିଖରୁ ଆସିବ ନୂଆ ପେନ୍ସନ୍ ଯୋଜନା। ଦଶହରାରେ ପେନ୍ସନଧାରୀକୁ ମିଳିବ ଖୁସି ଖବର। ଅକ୍ଟୋବର 1ରୁ ଲାଗୁ ହେବ ଏନ୍ପିଏସ୍ର ନୂଆ ନିୟମ, ମିଳିବ ବଡ଼ ଫାଇଦା। ହଁ ଆଜ୍ଞା, ପେନ୍ସନ୍ ପାଣ୍ଠି ନିୟାମକ ବିକାଶ ପ୍ରାଧିକରଣ ପିଏଫ୍ଆରଡିଏ ଜାତୀୟ ପେନ୍ସନ୍ ପ୍ରଣାଳୀ ଏନ୍ପିଏସ୍ରେ ଏକ ବଡ଼ ପରିବର୍ତ୍ତନ କରିଛି। ଅକ୍ଟୋବର 1, 2025 ଠାରୁ ଅଣସରକାରୀ ଏନ୍ପିଏସ୍ ଗ୍ରାହକମାନେ ସେମାନଙ୍କର ସମ୍ପୂର୍ଣ୍ଣ ପେନ୍ସନ୍, ଯାହାକି ଜଣାପଡ଼ିଛି 100%ର ଇକ୍ୱିଟି ଲିଙ୍କ ସ୍କିମ୍ରେ ନିବେଶ କରିପାରିବେ। ପୂର୍ବରୁ ଇକ୍ୱିଟି ନିବେଶ ସୀମା 75% ଥିଲା, କିନ୍ତୁ ଏହି ନିୟମ ସୀମାକୁ ହଟାଇ ଦେଇ ପରିବର୍ତ୍ତନ ଲକ୍ଷ୍ୟ ହେଉଛି ଗ୍ରାହକମାନଙ୍କୁ ଅଧିକ ସ୍ୱାଧୀନତା ପ୍ରଦାନ କରିବା, ସେମାନଙ୍କୁ ସେମାନଙ୍କର ବୟସ, ଆବଶ୍ୟକତା, ବିପଦ, ଆଗ୍ରହ ଆଧାରରେ ସେମାନଙ୍କର ଅବସର ସଞ୍ଚୟକୁ ଭଲ ଭାବରେ ଯୋଜନା କରିବା ପାଇଁ ସକ୍ଷମ ହେବା। Bureau report, News X Plus.